ଦେଶରେ କୋଭିଡ ସ୍ଥିତିକୁ ନେଇ ବଢ଼ିଲା ଚିନ୍ତା। ଆଲର୍ଟ ମୋଡ୍ରେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନରେ ବସିବ ବୈଠକ। କୋଭିଡ ମୁକାବିଲାକୁ ନେଇ ସ୍ଥିର ହୋଇପାରେ ରଣନୀତି। ଓଡ଼ିଶାରେ ଚୀନ ଭେରିଆଣ୍ଟ BF.7 ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଗୁଜରାଟରେ ଦୁଇଟି କେସ୍। ପୂର୍ବ ଭେରିଆଣ୍ଟ ତୁଳନାରେ ଅଧିକ ସଂକ୍ରମଣ କ୍ଷମତା। ଓଡ଼ିଶା ସରକାର ଆଗୁଆ ସତର୍କ। କ୍ଲଷ୍ଟର କଣ୍ଟେନମେଣ୍ଟ ପାଇଁ ପରାମର୍ଶ। ସାବଧାନ ରହିବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୟାଗଡ଼ରେ ଏଲ୍ଆଇସି ଏଜେଣ୍ଟକୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଦୀପୁ ସହ ତାର ବାପା ଶ୍ୟାମଘନ ସାହୁଙ୍କ ଆତ୍ମସମର୍ପଣ। ପୂର୍ବରୁ ଦୀପୁର ସ୍ତ୍ରୀ ଏବଂ ତାର ସହଯୋଗୀକୁ ଗିରଫ କରିଥିଲା ପୋଲିସ। ନୂଆବର୍ଷ ପୂର୍ବରୁ ବାଲେଶ୍ୱରବାସୀଙ୍କୁ ନୂଆ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଆଜି ବାଲେଶ୍ୱର ଗସ୍ତରେ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ। ଆମେରିକାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବିଡେନଙ୍କୁ ଭେଟିଲେ। ଆମେରିକୀୟ ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ। କହିଲେ, ଆଦୌ ଆତ୍ମସମର୍ପଣ କରିବ ନାହିଁ ୟୁକ୍ରେନ। ୟୁକ୍ରେନ ଏବେ ଜୀବିତ ଆଉ ଆକ୍ରମଣକାରୀଙ୍କୁ ପଦାଘାତ କରୁଛି। ଅଧିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ସମ୍ପର୍କରେ ଦୃଢ଼ ଯୁକ୍ତି। ଆଜିଠୁ ବିଜେପିର ମଣ୍ଡି ଚାଲ ଅଭିଯାନ। କର୍ମୀମାନେ ଧାନ ମଣ୍ଡିକୁ ଯାଇ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅବ୍ୟବସ୍ଥାକୁ ନେଇ କରିବେ ପ୍ରଶ୍ନ। 28 ତାରିଖ ଯାଏଁ ଚାଲିବ ଅଭିଯାନ। ପୂର୍ବରୁ କଟନୀ ଛଟନୀ ବନ୍ଦ କରିବା ସହ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବାକୁ ଦାବି କରିଥିଲା ଦଳ।